ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କଡ଼ପାଡ଼ ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଆଜିର ଯୋଗ ଦିବସରେ ପ୍ରକାଶ ମହାନ୍ତି ଓ ପଙ୍କଜ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପ୍ରିନ୍ସିପାଲ ବସନ୍ତ ବେହେରା ଓ ଭାଇସ୍ ପ୍ରିନ୍ସିପାଲ ରଶ୍ମି ନାୟକ, ସଦାଶିବ ଦିୱାନା, ରାଜୁ ବକ୍ସିଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଜୟ କୁମାର ମିଶ୍ର, ଭାରତୀ ଚୌଧୁରୀ, ସନ୍ତୋଷୀ ପାତ୍ର, ଅନିତା ପାଣି, ଅମିତା ଜେନା, ଯମୁନା ନାୟକ, ଶଙ୍କର ମହାନ୍ତି, କେଦାର ନାୟକ, ଶୁଭଶ୍ରୀ ସାହୁ, ନାଜନିନ ବେଗମ, ସୁମିତ୍ରା ଭଣ୍ଡାରକାରିଆ, ସଙ୍ଗୀତା ରଥ ପ୍ରମୁଖ ଉପସ୍ଥିତ ରହି ଯୋଗ କରିବା ସହିତ ଏହି ପବିତ୍ର ଦିବସରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି କଡ଼ପାଡ଼ ଅଞ୍ଚଳର ବିଭିନ୍ନ କାର୍ଯ୍ୟାଳୟରେ ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। କଟପାଡ଼ିରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।